ଦର୍ଶକ ବନ୍ଧୁ, କଥାରେ ଅଛି ଯେ ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ଦେବ ସେତିକି ବେଳେ। ବୋଧହୁଏ ସୁନୀଲ ବାବୁ, ଓଡ଼ିଆର ଏଇ ଯେଉଁ ରୂଢ଼ିକୁ ଭାରତୀୟ ଜନତା ପାର୍ଟିର ନେତା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବୋଧହୁଏ କୋଉଠି ନା କୋଉଠି ମୁଖସ୍ଥ କରିନେଇଛନ୍ତି। ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ଶାସନକୁ ନେଇକି 10ରୁ 8 ମାର୍କ ଦେଲେ ସୁନୀଲ ବାବୁ, ସେତିକି ବେଳେ ସୁନୀଲ ବାବୁ, ଜୟନାରାୟଣ ମିଶ୍ର ବୋଧେ ଭାବିଲେ ଯେ 10ରୁ 8 କାହିଁକି ଦେବେ, ନବୀନ ବାବୁ 10ରୁ 10 କାହିଁକି ନ ଦେବେ? ଏଇ ଯେଉଁ ବିତର୍କଟି ଛିଡ଼ା କଲେ ସୁନୀଲ ବାବୁ, ଏହା ଅର୍ଥ କ'ଣ? ଜୟନାରାୟଣ ମିଶ୍ର ମହୋଦୟ କୋଉଠି ନା କୋଉଠି ଭାବିଲେ ଯେ ନବୀନ ବାବୁ ବୋଧହୁଏ ଟିକେ ଡାଉନଫଲ୍ ଆଡ଼େ ଯାଉଛନ୍ତି, ବୋଧହୁଏ ଟିକେ ସମର୍ପଣ ହେଇଗଲେଣି ଭାରତୀୟ ଜନତା ପାର୍ଟି ପାଖରେ, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବୋଧହୁଏ ନବୀନ ବାବୁ କହିବାକୁ ସାହସ କରୁନାହାନ୍ତି। ଏଇ କଥା ଭାରତୀୟ ଜନତା ପାର୍ଟିର ଅନେକ ନେତା ସୁନୀଲ ବାବୁ ମୁଣ୍ଡରେ ମାନେ ଭର୍ତ୍ତି କରିସାରିଲେଣି। ତେଣୁକରି ଆଜି ଜୟନାରାୟଣ ମିଶ୍ର ମହୋଦୟ, ସମ୍ବଲପୁରର ବିଧାୟକ ସୁନୀଲ ବାବୁ, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି, ସେ ଏଭଳି କଥା କହିବାକୁ ପଛଘୁଞ୍ଚା ଦେଇନାହାନ୍ତି ଯେ ନବୀନ ବାବୁ କାହିଁକି 10ରୁ 10 ଦେବେ ନାହିଁ। ସୁନୀଲ ବାବୁ, ସାରା ଦେଶ ଦେଖିଛି ଏବଂ ରାଜ୍ୟବାସୀ ମଧ୍ୟ ଦେଖିଛନ୍ତି ଯେ ନବୀନଙ୍କ ଶାସନ, ନବୀନଙ୍କ ମଡେଲ ସାରା ବିଶ୍ୱରେ କିଭଳି ଭାବେ ଏକ ଉଦାହରଣ ହେଇକି ପାଲଟିଛି। ନବୀନଙ୍କ ସବୁ କାମ ସୁନୀଲ ବାବୁ ଏଭଳି ଏକ ସାରା ଦେଶରେ ଉଦାହରଣ ପାଲଟିଛି। ନବୀନ ବାବୁଙ୍କ ସବୁ କାର୍ଯ୍ୟକୁ ସୁନୀଲ ବାବୁ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାନେ ଛାତି ପିଟିକି କହୁଛନ୍ତି, ଯଦି କିଏ ଶାସନ ଶିଖିବାର ଅଛି ତାହେଲେ ନବୀନ ବାବୁଙ୍କ ଠାରୁ ଶିଖନ୍ତୁ। ସଂସଦରେ ସୁନୀଲ ବାବୁ, ପ୍ରଧାନମନ୍ତ୍ରୀ ଏକଥା ସ୍ପଷ୍ଟ ଭାବେ କହିଲେ ଯେ ସଂଘୀୟ ବ୍ୟବସ୍ଥାରେ କେମିତି କାମ କରିବାକୁ ହେଉଛି ପଡ଼ୁଛି, ଏ କଥା ଯଦି କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଶିଖିବାର ଆବଶ୍ୟକତା ଅଛି ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଶିଖନ୍ତୁ। ଯେତେବେଳେ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଦେଶର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ନବୀନ ବାବୁଙ୍କର କାର୍ଯ୍ୟଶୈଳୀକୁ ନେଇକି ଭୂୟସୀ ପ୍ରଶଂସା କରୁଛନ୍ତି, ସୁନୀଲ ବାବୁ, ସେଠି ଜୟନାରାୟଣ ମିଶ୍ର ମହୋଦୟ ଭଳି ଜଣେ ବିଧାୟକଙ୍କୁ ପଚାରୁଛି କିଏ? ଭାରତୀୟ ଜନତା ପାର୍ଟିର ରାଜ୍ୟରେ ଯେତେ ସବୁ ନେତା ଅଛନ୍ତି ତାଙ୍କୁ ପଚାରୁଛି କିଏ? ବରଂ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ ସୁନୀଲ ବାବୁ, ଯେ ବର୍ତ୍ତମାନ ପରିସ୍ଥିତିରେ ସାରା ଦେଶରେ ଏନ୍ଡିଏର ସ୍ଥିତି ଯାହା, ଭାରତୀୟ ଜନତା ପାର୍ଟିର ସ୍ଥିତି ଯାହା, ଯଦି ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ ପାଖରେ ଆଶା ବାଡ଼ି ଭଳିଆ ଯଦି ଛିଡ଼ା ନ ହୁଅନ୍ତି, ଯଦି ପଛପଟୁଆ ଯଦି ସମର୍ଥନ ନ ଜଣାନ୍ତି, ଯଦି ନୈତିକତା ନ ଦେଖାନ୍ତି, ତାହେଲେ ସୁନୀଲ ବାବୁ, ଏଇ ଯେଉଁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଫୁଟାଣିଆ କଥାବାର୍ତ୍ତା କରୁଛନ୍ତି ସୁନୀଲ ବାବୁ, ଏମାନେ ମଣିପୁର ପ୍ରସଙ୍ଗରେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଲା ସେଇଠି ସରକାର ଗଡ଼ି ପଡ଼ିଥାନ୍ତା। ନବୀନ ବାବୁ ଦୟା ଦେଖେଇଲେ, ସହାନୁଭୂତି ଦେଖେଇଲେ, ନାଇଁ ଗୋଟେ ସରକାର ଅଛି, ବଞ୍ଚିକି ରହୁ ଭାଇ, ଆଉ କିଛି ଦିନ ପରେ ନିର୍ବାଚନ ହେବ, ଏଥିରେ କ'ଣ କରିବାର ଅଛି। ନବୀନ ବାବୁ କ'ଣ ଟିକେ ସହାନୁଭୂତି ଦେଖେଇଲେ, ଏମାନେ ସୁନୀଲ ବାବୁ ସେ ସରଳତାକୁ ନବୀନ ବାବୁଙ୍କ ଦୁର୍ବଳତା ବୋଲି ଭାବୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଜାଣିନାହାନ୍ତି, ଦେଶରେ ମୋଦିଙ୍କ ପାଇଁ ନବୀନଙ୍କ ସାର୍ଟିଫିକେଟ୍ ଯେତିକି ଆବଶ୍ୟକତା ରହିଛି, ରାଜ୍ୟରେ ନବୀନଙ୍କ ପାଇଁ ରାଜ୍ୟ ବିଜେପିର କୌଣସି ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ଯେଉଁ ଭାରତୀୟ ଜନତା ପାର୍ଟିର ହାତ ଯେତେବେଳେ ନବୀନ ବାବୁ 2009 ମସିହା ପୂର୍ବରୁ ଛାଡ଼ିଦେଲେ, ସେ ଭାରତୀୟ ଜନତା ପାର୍ଟି ଆଉ ରାଜ୍ୟର ଶାସନକୁ ଆସିପାରୁନି। ସିଏ ପୁଣି ଏଠି ନବୀନଙ୍କୁ ନୀତି ଆଦର୍ଶ ଏବଂ ପାଠ ପଢ଼ୁଛି, ଦୁର୍ନୀତି କଥା ପାଠ ପଢ଼ୁଛି। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ରାଜ୍ୟ ବିଜେପିର ନେତୃମଣ୍ଡଳୀ ଯାହା କିଛି କହିଦେଉଛନ୍ତି କହିଦିଅନ୍ତୁ, ବାଟିରେ ମାନେ ପାଟିରେ ବାଟୁଳି ବାଜୁନି, ଯାହା ପାରୁଛନ୍ତି ତାହା କହିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, କହିଦିଅନ୍ତୁ। ରାଜନୈତିକ ଦୃଷ୍ଟିକୋଣରୁ ଯିଏ ଯାହା କିଛି କହିପାରିବେ, କହିବାର ଫ୍ରିଡ଼ମ୍ ଅଛି, ସ୍ୱାଧୀନତା ଅଛି, ଯିଏ ଯାହାର ମାନେ କଥାକୁ ରଖିପାରିବ। କିନ୍ତୁ ବିରୋଧୀ ଦଳ ହିସାବରେ ସରକାରଙ୍କୁ ସମାଲୋଚନା କରିବାକୁ ଯେମିତି ହେଲେ ପଡ଼ିବ ବୋଲି ସୁନୀଲ ବାବୁ ଯଦି ବିରୋଧ କରିକି ଏଭଳି କଥା କୁହାଯାଏ, ନବୀନ ବାବୁଙ୍କୁ ଟାହି ଟପରା କରିବା ପାଇଁ ଜୟନାରାୟଣ ମିଶ୍ର ମହୋଦୟ ଯେଉଁ ପ୍ରୟାସଟି କରିଛନ୍ତି, ଏହାକୁ ସୁନୀଲ ବାବୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ କହିଦେବାକୁ ଚାହୁଁ ଯେ ଦେଶରେ ଶାସନରେ ରହିବାକୁ ହେଲେ, କ୍ଷମତାରେ ବସିକି ରହିବାକୁ ହେଲେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହାନୁଭୂତିର ଆବଶ୍ୟକତା ରହିଛି। କିନ୍ତୁ ନବୀନ ବାବୁ ବଞ୍ଚିଥିବା ପର୍ଯ୍ୟନ୍ତ କ୍ଷମତାରେ ବସିବାକୁ ସେ ଚାହାନ୍ତୁ ବା ନ ଚାହାନ୍ତୁ, ଏ ଭାରତୀୟ ଜନତା ପାର୍ଟିର କୌଣସି ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି ଏ ବାସ୍ତବିକ ଚିତ୍ରକୁ? ଆପଣ କେମିତି ଦେଖୁଛନ୍ତି, ସ୍ପଷ୍ଟ କରନ୍ତୁ। ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି।
ଦର୍ଶକ ବନ୍ଧୁ, ମାନ୍ୟବର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ମେମୋରି ଫେଲ୍ ହେଲାଣି। ଏବେ ଜୟନାରାୟଣ ବାବୁ ବହୁତ କଥା ମନେ ପକେଇ ପାରୁନାହାନ୍ତି।
ବୟସ ହେଲାଣି, ହବ।
ବର୍ତ୍ତମାନ ଘଟୁଥିବା ଘଟଣା ଉପରେ ଜୟନାରାୟଣ ବାବୁ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ଜୟନାରାୟଣ ବାବୁ ପୂର୍ବ କଥା ଭୁଲିଯିବା ଉଚିତ ନୁହେଁ, ତାଙ୍କୁ ମନେ ପକେଇଦେବା କଥା ରାଜ୍ୟ ବିଜେପିର ନେତୃତ୍ୱ ମାନେ। କିନ୍ତୁ ଦୁର୍ଭାଗ୍ୟର କଥା ଦର୍ଶକ ବନ୍ଧୁ, ଜୟନାରାୟଣ ବାବୁ ବିଧାନସଭା ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଏ ଅଧିବେଶନ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜୟନାରାୟଣ ବାବୁ ପ୍ରତିଦିନ ଗଣମାଧ୍ୟମରେ ଚର୍ଚ୍ଚା ରହିବା ପାଇଁ ଗୋଟିଏ ଗୋଟିଏ ଭଲ ହେଡ଼ଲାଇନ୍ସ ଦେଉଛନ୍ତି, ଏଥିରେ କେହି ଅସ୍ୱୀକାର କରିବେ।